ଉତ୍କଳୀୟ କଳା ଭାରତ ସମେତ ବିଶ୍ୱ ଦରବାରରେ ନିଜର ପାରଦର୍ଶିତାର ପରାକାଷ୍ଠା ଯୁଗେ ଯୁଗେ ପ୍ରଦର୍ଶନ କରିଆସିଛି। ଓଡ଼ିଶାର ପାରମ୍ପରିକ ଲୋକନୃତ୍ୟ କଳା ଓ ସଂସ୍କୃତିର ପରିଚାୟକ। ଓଡ଼ିଶୀ ନୃତ୍ୟ, ପାଲା, ଦାସକାଠିଆ, ଗୋଟିପୁଅ ନାଚ, ଚଢ଼େଇର ନାଚ, ଦଣ୍ଡ ନାଚ, ଛଉ ନାଚ, ଚୈତି ନାଚ, ଘୁମୁରା ନାଚ, ଡାଲଖାଇ ନାଚ, ସମ୍ବଲପୁରୀ ନାଚ ଆଦି ଓଡ଼ିଶାର ଲୋକନୃତ୍ୟ ଭାରତକୁ ବିଶ୍ୱ ଦରବାରରେ ଆଦୃତ କରିଛି। ଏ କ୍ଷେତ୍ରରେ ଗଞ୍ଜାମ ଜିଲ୍ଲାର ଭୂମିକା ଅତୁଳନୀୟ। ଏଠାରେ ରାଧା ପ୍ରେମ ଲୀଳା, ଭାରତ ଲୀଳା, ଦାସକାଠିଆ, ସଖୀ ନାଚ, ଦଣ୍ଡ ନାଚ ଆଦି ପାରମ୍ପରିକ କଳା ଐତିହ୍ୟ ଓ ସଂସ୍କୃତିକୁ ରୁଦ୍ଧିମନ୍ତ କରିଛି। ଏହା ମଧ୍ୟରୁ ଜାନୁଘଣ୍ଟିଆ ଓଡ଼ିଶାର ଏକ ପାରମ୍ପରିକ ପ୍ରାଚୀନ ଲୋକକଳା ଚରିତ୍ର ବା ବେଶ। ଏହାକୁ ଜାନୁଘଣ୍ଟ ପରଶୁରାମ ମଧ୍ୟ କୁହାଯାଏ। ଓଡ଼ିଶାର ଦକ୍ଷିଣାଞ୍ଚଳରେ ପରଶୁରାମ ଗୋତ୍ରୀ ବ୍ରାହ୍ମଣମାନେ ଅଧିକାଂଶ ସମୟରେ ଜାନୁଘଣ୍ଟିଆ ବେଶ ଆପଣାଇ ଗାଁକୁ ଗାଁ ବୁଲି ଜନପଦରୁ ଆହାର ସଂଗ୍ରହ କରିଥାନ୍ତି।
ପଶୁ ଜାତି ନ ଜାଣ ମାତେ ଏ ଆରେ କି କେତେ ଗର୍ବ କର ତୋର ଆରେ ଧନୁର ବଡ଼ାନ୍ଦିର ଶିର ସିନାନ୍ଦିର ଆରେ ପାଦେ ଗାଜ ମୁର।
ଓଡ଼ିଶାର ଗଞ୍ଜାମ, କଟକ ଓ ପୁରୀ ଜିଲ୍ଲାଗୁଡ଼ିକରେ ଜାନୁଘଣ୍ଟିଆମାନେ ଅପେକ୍ଷାକୃତ ଅଧିକ ସଂଖ୍ୟାରେ ମିଳନ୍ତି। ପରମ୍ପରା ଅନୁଯାୟୀ ଜାନୁଘଣ୍ଟିଆମାନେ ସାଧାରଣ ଭିକ୍ଷୁକ ବା ଯୋଗୀ ଭିକାରୀ ପରି ଭିକ୍ଷା ମାଗନ୍ତି ନାହିଁ। ଜାନୁଘଣ୍ଟ ପରଶୁରାମ ଭିକ୍ଷୁକ କ୍ଷତ୍ରିୟୋଚିତ ସ୍ୱାଭିମାନ ଯୋଗୁଁ କାହାକୁ କିଛି ମାଗନ୍ତି ନାହିଁ, କାହା ଦ୍ୱାରେ ଛିଡ଼ା ହୁଅନ୍ତି ନାହିଁ କି କାହାରି ଛାତ ତଳକୁ ଯାଆନ୍ତି ନାହିଁ। ପୌରାଣିକ ତଥ୍ୟ ଅନୁଯାୟୀ ଜାନୁଘଣ୍ଟ ନାମେ ଏକଦା ଓଡ଼ିଶାର ଜଣେ ଶକ୍ତିଶାଳୀ ରାଜା ଥିଲେ, ଯିଏ ଭିକ୍ଷାବୃତ୍ତି କରି ବାକି ଜୀବନ କାଟିଥିଲେ। ସର୍ବଦା ନିରାଡମ୍ବର ଜୀବନ ବିତେଇବା ସହ ଅହିଂସା ପଥ ଅନୁସରଣ କରିଥିଲେ। ଏଭଳି ପ୍ରଥା ଜୈନ ଧର୍ମର ବିଶ୍ୱାସ ଓ ରୀତିନୀତି ସହ ପ୍ରାୟ ସମାନ ଥିଲା। ଏହି ରାଜାଙ୍କ ଅନୁଗାମୀମାନେ ଓଡ଼ିଶାର ପୁରପଲ୍ଲୀରେ ଜାନୁଘଣ୍ଟିଆ ବୋଲାଇଥାନ୍ତି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ କୁମାରପାଣି ଗ୍ରାମର ଜଗା ଦାସ ଗାଁ ଗାଁ ବୁଲି ଏହି କଳାକୁ ବଞ୍ଚେଇ ରଖିବା ବାସ୍ତବିକ ପ୍ରଶଂସନୀୟ। ବୟସରେ ଛୋଟ ହୋଇଥିଲେ ମଧ୍ୟ ମନରେ ଅନେକ ଆଶା ଉଦ୍ଦୀପନା ନେଇ ଆଗେଇ ଚାଲିଛି ଏହି ବାଲକ। ବାପା ରଘୁନାଥ ଦାସ, ମା ବବିତା, ବଡ଼ ଭାଇ ବଳିଆ ଏବଂ ଦୁଇ ଭଉଣୀକୁ ନେଇ ତାର ପରିବାର। ବାପା ରଘୁନାଥ ଦାସ ଏବଂ ବଡ଼ ଭାଇ ବଳିଆ ଦାସ ମଧ୍ୟ ଏହି କଳାକୁ ନିଜର ବୃତ୍ତି ଭାବେ ପାଳନ କରୁଛନ୍ତି। ନିଜର ପୂର୍ବପୁରୁଷରୁ ଏହି କଳା ପ୍ରଚଳିତ ହୋଇ ଆସୁଥିବା କହନ୍ତି ଜଗା ଦାସ। ଜାନୁରେ ଘଣ୍ଟ ବାନ୍ଧି ହାତରେ ଏକ ଟାଙ୍ଗିଆ ଧରି ଗାଁ ଗାଁ ବୁଲି ପରଶୁରାମଙ୍କ ଠାଣିରେ ନୃତ୍ୟ ପ୍ରଦର୍ଶନ ସହ ସଙ୍ଗୀତ ଗାନ କରି ଲୋକଙ୍କ ମନୋରଞ୍ଜନ କରି ଯାହା କିଛି ମିଳିଲା ସେତେକରେ ନିଜ ଏବଂ ପରିବାରର ଗୁଜୁରାଣ ମେଣ୍ଟାନ୍ତି। ଟାଙ୍ଗିଆକୁ ବହୁ ଉପରକୁ ଫିଙ୍ଗି ପୁଣି ଧରିବାର କୌଶଳ ପ୍ରଦର୍ଶନ ଦର୍ଶନୀୟ ହୋଇଥାଏ। ପୌରାଣିକ ପ୍ରଥା ଅନୁଯାୟୀ ଜଡ଼ାଜାଡ଼ି ଏବଂ ଖରାପ ସ୍ୱପ୍ନ ଦେଖୁଥିବା କୌଣସି ବ୍ୟକ୍ତି ଜାନଘଣ୍ଟରୁ ପାଣି ପିଇଲେ ଭଲ ହୋଇଯିବା ଲୋକଙ୍କ ମନରେ ବିଶ୍ୱାସ ରହିଛି ବୋଲି ଜଗା ଦାସ ପ୍ରକାଶ କରିଛି। ସମ୍ପ୍ରତି ଏହି ଲୋକକଳା ଜନମାନସରୁ ଲିଭିବାକୁ ବସିଲାଣି। ସରକାରଙ୍କ ପ୍ରୋତ୍ସାହନ ଅଭାବରୁ ନିଜର ପେସା ଭାବେ ପ୍ରତିପୋଷଣ କରୁଥିବା ବହୁ କଳାକାର ଏଥିରୁ ନିବୃତ୍ତ ରହିବାକୁ ବାଧ୍ୟ ହେଉଛନ୍ତି। ରାଜ୍ୟ ଓ ଜିଲ୍ଲା ପ୍ରଶାସନ ଯଦି ଏ ଦିଗରେ ଦୃଷ୍ଟି ଦିଅନ୍ତେ, ତାହେଲେ ଏହି କଳା ପ୍ରତି ଆକୃଷ୍ଟ ବଢ଼ନ୍ତା। Bureau report, Chetana media.